ସ୍ତ୍ରୀ ସହିତ ଯଦି ରୋମାଣ୍ଟିକ ସିନ୍ କରିବାର ଥିଲା, ତାହେଲେ ଭିଲେନ ସହିତ ପଙ୍ଗା କାହିଁ ନଉଥିଲୁ? I'm sorry inspector, ତୋ ଲଭ୍ ଷ୍ଟୋରିଟା ପୁରା ଅଧା ରହିଗଲା।
ଆରେ
ମାନେଟା ଅତି ସହଜ, ଯମରାଜାଙ୍କ ପାଖରୁ ଅର୍ଡର ଆଣିଛି, ତତେ ନେଇ ତାଙ୍କ ପାଖରେ ପାର୍ସଲ ଦେବି।
ହାଇଦର, ତୁ ଜମୁ ଖବର ଦେ, ତୁ ତ କମ୍ପ୍ଲିମେଣ୍ଟ ଫେଲ କରୁଛୁ। ମାନେ ତୁ ଯାହାକୁ ମାରିବାକୁ ଆସିଛୁ, ସେ ଠିକ ଜାଣି ସେ କୁକୁର କାମୁଡ଼ାରେ କେବେ ମରେନି।
ଏଇ ଇନ୍ସପେକ୍ଟର, ଲେଟ୍ କରନି, ଲେଟ୍ କରନି। ନୂଆ ନୂଆ ବାହା ହେଇଛୁ, ସ୍ତ୍ରୀ ସହିତ ଚତୁର୍ଥୀ କରିବୁ, ଯା ସ୍ତ୍ରୀ ସହିତ ଲାଷ୍ଟ ସେଲ୍ଫିଟା ଉଠେଇ ଦେ, ନହେଲେ ମତେ ପଛରେ ଦୋଷ ଦବୁନି ଯେ ମୁଁ ତତେ ସୁଯୋଗ ଦେଲିନି ବୋଲି।
ଏ ରାସ୍କେଲ!
ମାର ଇନ୍ସପେକ୍ଟର, ମାର, ଆହୁରି ମାର। ତୁ ମାରିଲେ ପ୍ରତିଶୋଧ ପଣିଆର ଅଜଗରଟା ଯୋଉଟା ସୁନା ପିଲା ହେଇ ଶୋଇଛି, ସେଇଟା ଉଠିବ।
ଏସ୍କଲ!
ମାର।
ଓ ଇଡିୟଟ! ଶୀଘ୍ର ଚାଲିଯା କହୁଛି, ତା ନହେଲେ ପୋଲିସ ଦୁଶ୍ମନ କଲେ ଅବସ୍ଥା କଣ ହବ ତତେ ମୁଁ ଏବେ ବୁଝେଇଦେବି।
ଏଇ ଇନ୍ସପେକ୍ଟର, ଇଏ ହାଇଦର ତା ଦୁଶ୍ମନ ମାନଙ୍କ ଫଟୋରେ ଗୋଟେ ଲାଇଫ ଦିଏ, କାହିଁକି ସେ ବହୁତ ଭଲ ଭାବରେ ଜାଣିଛି ଏ ଦୁଶ୍ମନ ମାନେ ବଢିଆ ପବ୍ଲିସିଟି କରନ୍ତି।
ଓ ଶିଟ୍! ହାଇଦର, ତତେ ମୁଁ ଲାଷ୍ଟ ୱାର୍ନିଂ ଦଉଛି, ଏଠୁ ଭଲେ ଭଲେ ଯିବୁ ନ ଦେଖିବୁ।
ଏ ଟୋକା ହୋସରେ ଆସେ, ଜୋସରେ ଯାଏ। ଅନ୍ ମୁଡରେ ଆସିଲେ ଗୋଲାପ ଦେଇକି ଯାଏ, ଆଉ ଅଫ୍ ମୁଡରେ ଆସିଲେ ଲାଶ ନେଇକି ଯାଏ। ତୁ ମଲ୍ଲୁରେ ଇନ୍ସପେକ୍ଟର।
ଛାଡ଼ିଦିଅ ତାକୁ, ମାରନି। ଆମ ବାହାଘର 4 ଦିନ ପୁରିନି, ମୋ ପାଦରୁ ଅଳତା, ହାତରୁ ମେହେନ୍ଦି ଛାଡ଼ିନି। ମୁଁ ତମକୁ ହାତ ଯୋଡୁଛି, ମୋ ସୁହାଗ ଛଡ଼େଇ ନେଇ ମତେ ବଦନାମ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ଏଠି କାହିଁକି? ଏ ସହିତ ମୁଁ ପଚାରୁଛି, ଏଠି କାହିଁକି ଆସିଛୁ?
ଏଇ ସୂର୍ଯ୍ୟ ମିଶ୍ର, ତୁ ଯୋଉ କାରଣଟା ଭାବୁଛୁ ସେ ବ୍ୟାକରଣ ବହିଟା ମୁଁ କେବେଠାରୁ କବାଡ଼ିବାଲାକୁ ବିକ୍ରି କରିଦେଇଛି।
ଏ, ମୁଁ ପଚାରୁଛି, ଏଠି କାହିଁକି ଆସିଛୁ?
ଚୁପ୍ କାହିଁକି? ଉତ୍ତର ଦିଅ, ଆରେ ଉତ୍ତର ଦିଅ। ମତେ ପୁରା ସୁଟ୍ କରିବ। ଏ ଶୁଣମି, ଶୁଣମି, କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଗୁଣ୍ଡା ହଠାତ୍ ମେଣ୍ଢା ହେଇଗଲା।
ତମେ ଟିକେ ଚୁପ୍ ରୁହ।
ତମେ ଚୁପ୍ ରୁହ। ସେ ଗୋଟେ କଥା, ଏତେ ବଡ ଗୁଣ୍ଡା ମେଣ୍ଢା ହବାର କାରଣଟା କଣ?
ଏଇ ଇନ୍ସପେକ୍ଟର, ବନ୍ଦ କର ଏ ଗୁଣ୍ଡାଗର୍ଦି କଥା, ନହେଲେ ତୁ 40 ଥର ଫୋନ କଲେ ଚାରିଟା ମାଟିଆ ଅଫିସର ଆସିକି ଏଠି ଛିଡ଼ା ହେବେ, କିନ୍ତୁ ଯଦି ମୁଁ ଗୋଟାଏ ଫୋନ କରିବି ନା, ତୋ ଭଳିଆ 40ଟା ଅଫିସରଙ୍କର ମୁଣ୍ଡ ଏଇ ଘର ଭିତରେ ଗଳିବ। ଚୁପ୍ କର।
ତାହେଲେ ମୁଁ ପଚାରୁଛି, ହଠାତ୍ ତୋ ପିସ୍ତଲଟା ତଳମୁହାଁ ହେଇଗଲା କଣ ପାଇଁ? ମୋ ସ୍ତ୍ରୀର କେଇପଦ କଥାରେ ତୋ ଡାଇଲଗର ବିଜିଏମ ଚେଞ୍ଜ ହେଇଗଲା କଣ ପାଇଁ? କହ ହାଇଦର, କହ।
କାହିଁକି ନା ଏ ହାଇଦରଟା ଜାଣିଛି, सब साला एक दिन मरेंगे, लेकिन जो दिन ये हैदर मरेगा ना, सारा दुनिया बोलेगा साला ହାଇଦରଟା କାହା ପାଇଁ ଗୋଟେ ସାକ୍ରିଫାଇସ୍ କରିକି ମରିଗଲା।
Stand there! ସେ ସାକ୍ରିଫାଇସଟା କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ଠିକ କହୁଛି ମୁଁ। କାହାଠୁ ସୁପାରି ନେଇ ମତେ ମାରିବାକୁ ପିସ୍ତଲ ଟ୍ରିଗର ଉପରେ ଆଙ୍ଗୁଠି ରଖିଥିବା ଏଇ ହାଇଦର ଗୁଣ୍ଡା ହଠାତ୍ ଭିଲାନରୁ ହିରୋ ହେଇଗଲା। ଆଚ୍ଛା ମୋହିନୀ, ତମେ କଣ ହାଇଦରକୁ ଆଗରୁ ଜାଣିଥିଲ କି?
ନାଇଁ, ମାନେ ମୁଁ
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ, ସେଇଟା ଗୋଟେ ବାଜେ ପିଲା, ତାର ଠିକଣା ଫିକଣା
ତମେ ରୁହ, ତମେ ହେଇଗଲ ବନ୍ଧୁ, ବନ୍ଧୁ ହେଇ ଆସିଛ, ଖାଇ ପିଇ ବନ୍ଧୁ ହେଇଯିବ। ଓକେ। ଏ ମୋହିନୀ, କୁହ, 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 ତମେ ହାଇଦରକୁ ଜାଣିଥିଲ କି? ଆରେ କୁହ ମୋହିନୀ, କୁହ। ଗୁଡ୍, ଭେରି ଗୁଡ୍। ଆଗରୁ ତାହେଲେ ଜାଣିଥିଲ। ଆଚ୍ଛା, ସେ ଜାଣିବାଟା କେମିତି?
ମାନେ?
ମାନେ ଜଣେ ପୁଅ ଆଉ ଜଣକୁ ଜାଣେ, କିନ୍ତୁ ଜଣେ ଅବିବାହିତ ଝିଅ ଆଉ ଗୋଟେ ପୁଅକୁ ଅନେକ ପ୍ରକାର ଜାଣେ। ସେମାନଙ୍କୁ ଜାଣିବା ମୋ ଜାଣିବାରେ ଜାଣତରେ ଜଣା ହଉ ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଏଇ ଯେମିତି ବନ୍ଧୁତ୍ୱ, ଭଲ ପାଇବା, ପ୍ରେମ, ଆଉ ତାପରେ
ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ସମ୍ପର୍କଟା କେମିତି ଥିଲା?
ଏଇ ଇନ୍ସପେକ୍ଟର, ସ୍ତ୍ରୀମାନଙ୍କ ଉପରେ ସନ୍ଦେହ।
ଲଭ୍ ମ୍ୟାରେଜ କଲେ ନିଜ ପ୍ରେମିକାକୁ ବାହା ହବ, କିନ୍ତୁ ଆରେଞ୍ଜ ମ୍ୟାରେଜ କଲେ ଆଉ କାହାର ରିଜେକ୍ଟ ପ୍ରେମିକାକୁ ବାହା ହବ ସମାନ। ଠିକ ସେମିତି ମୁଁ ଜାଣିବାକୁ ଚାହୁଁଛି, ମୋ ସ୍ତ୍ରୀ ଆଉ କାହାର ରିଜେକ୍ଟ ଗର୍ଲଫ୍ରେଣ୍ଡ ନୁହଁ ତ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ମୋ ସ୍ତ୍ରୀ ମୋ ସହ ଚତୁର୍ଥୀ କରିବା ପୂର୍ବରୁ ଓଇ ହୋଟେଲରେ ଆଉ କାହା ସହିତ ବିୟର ବୋତଲ ଖୋଲେନି ତ? ଆରେ ତମେ ମତେ ମ୍ୟାରେଜ କରିବା ପୂର୍ବରୁ ଏଇ ହାଇଦର ପିଲାକୁ ତମେ ଅନୱାଣ୍ଟେଡ ଖାଇ ନଷ୍ଟ କରିନ ତ?
ଏଇ ଇନ୍ସପେକ୍ଟର, ତୁ ମଲୁ ରେ।
ଶ୍ୟାମ ବାବୁ, ମୋ ଭଉଣୀକି ଯାହା ଭାବୁଛନ୍ତି ମୋ ଭଉଣୀ ଠିକ ସେଇଆ ନୁହେଁ। ମୋ ଭଉଣୀ ଚୁନା ମୁନା, ବିଶ୍ୱାସ କରନ୍ତୁ।
Oh, shit!
ମତେ ବିଶ୍ୱାସ କର, ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୁଁ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ତାହେଲେ ମୁଁ ତ ମାଡ଼ ମାରିଲା ବେଳେ, ଗାଳି କଲା ବେଳେ ଏ ହାଇଦରକୁ କଣ ପାଇଁ ବାଧିଲା?
ରେ ଯା, ଉତ୍ତର ଦେ। ସାର୍, ବୈଜ୍ଞାନିକ କାରଣ ପଚାରିଲେ ଉତ୍ତର ଦେ, ଆନ୍ସର ଦେ।
କିନ୍ତୁ ସେ କାରଣ ମୁଁ ଖୋଜି ବାହାର କରିବି ମୋହିନୀ ମିଶ୍ର। ଆଉ ଯୋଉଦିନ ସେ କାରଣ ଖୋଜି ପାଇବି, ଠିକ ସେଇଦିନ ଫାଇନାଲ ହବ ଆମ ସଂସାର ଗାଡି ଆଗକୁ ଗଡ଼ିବ ନା ସେଇଠୁ ଅଟକି ଯିବ।
ମୋ କଥା ଟିକେ ଶୁଣ।
ଗାଡି ମୋର ହେଇକି ରହିବ ଯଦି ମୋ ସନ୍ଦେହଟା ମିଛ ହେଇଯିବ।
ଶ୍ୟାମ ବାବୁ, ଆଜି ତମ ଚତୁର୍ଥୀ।
ଜାଣିଛି, ଚତୁର୍ଥୀ ଆଜି ମୋର।
ଆଜ୍ଞା।
ଚତୁର୍ଥୀ ସ୍ତ୍ରୀ ସହିତ କରାଯାଏ, କିନ୍ତୁ ଏମିତିକା ସ୍ତ୍ରୀ ସହ ନୁହଁ।
ନାଇଁ, ମୁଁ ତମ ସ୍ତ୍ରୀ।
ପ୍ରମାଣ ପାଇବା ପରେ।
ନାଇଁ, ସେମିତି କୁହନି। ମୋ କଥା ଟିକେ ଶୁଣିଯାଅ। ମୁଁ କହୁଛି, ମୋ କଥା ଟିକେ ଶୁଣିଯାଅ।
ଶ୍ୟାମ ବାବୁ, ଶୁଣି ଯାଆନ୍ତୁ, ଶୁଣି ଯାଆନ୍ତୁ, ଯାହା ହେଇଛି ବୁଝିବା।
ଶୁଣିଯାଅ ମୋ କଥା।
ଶ୍ୟାମ ବାବୁ, ଶ୍ୟାମ ବାବୁ,
ଏଇ ସୂର୍ଯ୍ୟ ମିଶ୍ର, ଏଇଆକୁ ତ ଭଉଣୀ ବାହା ଦେଇଥିଲୁ। ଦେଖିଲୁ ତ ସଚ୍ଚା ପ୍ରେମିକର ଆଖି ଲୁହ କେତେ ଗରମ।
ଜଳିଯିବ ତୁ। ଗୋଟେ ନାରୀର ଆଖି ଲୁହରେ ଜଳି ପୋଡ଼ି ମରିବ ତୁ।
ଏଇ ମୋହିନୀ ମିଶ୍ର, ଦେଖିଲୁ ଏ ହାଇଦର ଲଭ ଷ୍ଟୋରି କେମିତି ପୁରୁଣା କନସେପ୍ଟଟାକୁ ପୁରା ବଦଳି ଦେଲା। ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣିଥିଲେ ଯେ ଗୋଟେ ଝିଅର ଅଭିଶାପ ଅଛି, କିନ୍ତୁ ଆଜି ପରଠୁ ସମସ୍ତେ ଜାଣିବେ ଆମ ଟୋକାଙ୍କ ଅଭିଶାପରେ ବି ଦମ ଅଛି। ଆରେ ମତେ ଧୋକା ଦେଲୁ, ତାକୁ ବାହା ହେଲୁ, ଯୋଉ କୁଆରୀକୁ ସେଇ କୁଆରୀ। ସାଲା ବାଡୁଅ ପାଣି ତ ପଡିଲା, ହେଲେ ବାଡୁଅ ଦୋଷଟା କଟିଲାନି।
ସବୁ ତୋରି ପାଇଁ। ଏ ତୋରି ପାଇଁ, ତୋରି ପାଇଁ ମୋ ଭଉଣୀର ଜୀବନ ଆଜି ଅସୁବିଧା ହେଇଗଲା, କେବଳ ତୋରି ପାଇଁ।
ଆବେ କେବଳ ତୋରି ପାଇଁ। କଣ ଭାବିଥିଲୁ? ଭଉଣୀକୁ ପୋଲିସ ପରେ ଦେଖିକି ବାହା ଦେଇଥିଲୁ, ଭାବିଥିଲୁ ଶଳା ଇଲିଶି ଖାଇବ। ଯା ଯା, ନେଇକି ଯା, ସୋରିଷ ତେଲ ଗରମ କରିକି ତୋ ଭଉଣୀ ଗାଲରେ ମାରିବୁ, ଯା।
ତୁ ବି ଶୁଣି ରଖ। ତୁ ଭାବନା ମୁଁ ତୋ ଠାରୁ ଅଲଗା ହେଇଯାଇଥିଲି ବୋଲି ତତେ ମୁଁ ଭୁଲି ଯାଇଥିଲି, ତତେ ବାହା ହେଲିନି ବୋଲି ତତେ ମୁଁ ଘୃଣା କରୁଥିଲି, ଆଉ ଜଣକୁ ବାହା ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। କାଲି ଯାଇ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳି କି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ମୋହିନୀ ମିଶ୍ର, ତୁ କେମିତି ଜାଣିବୁ ଏ ଟୋକା ତତେ କେତେ ଭଲ ପାଉଥିଲା? ଆବେ ତୁ କୋଉଠୁ ଜାଣିବୁ ଏ ଟୋକା ତତେ କୋଉଠି ରଖିଥିଲା, ଏବେ କୋଉଠି ରଖିଛି? ଆବେ ତୁ କୋଉଠୁ ଜାଣିବୁ ପ୍ରକୃତ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା।
ଆବେ
ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣେ ୟା ପରେ ତୁ ମୋ ସ୍ୱାମୀକୁ ମାରିଦେବୁ, କାହିଁକିନା ତୁ ଚାହୁଁ ମୁଁ ତୋର ହେଲି ତ ଆଉ କାହାର ନ ହୁଏ। କିନ୍ତୁ ଯାହା ବି କର ହେଲେ ମତେ ପାଇବୁନି, ଆଉ ଯଦି ବା ପାଇବୁ ମୋ ଶବକୁ ପାଇବୁ, ଶବକୁ।
ଏ ବହୁତ ବଡ ଗୁଣ୍ଡା ହେଇଛୁ ଗୁଣ୍ଡା।
ଭଉଣୀ ମୋହିନୀ ମିଶ୍ରକୁ ତୁ ଭଲ ପାଉଥିଲୁ ଟି?
କେତେ ରକ୍ତ ବି ପିଇଛି।
ତା ଘର ସଜାଡ଼ିକି ଦେଖା, ତାପରେ ତ ପାଦ ତଳେ ଛେପ ପକେଇ ନାକ ଘଷିବ ଏ ସୂର୍ଯ୍ୟ ମିଶ୍ର। ପଠାଣ, मुसलमान का बच्चा कभी नहीं सच्चा, विधर्मी ପଠାଣ।
ବଢିଆ, ଚୁପ୍ କଣ ହେଇଗଲି? ପୋଲିସ ବାବୁଟା ବହେ ଗପି ଦେଇକି ଗଲା।
ହେ ଭାଇ।
ମୋହିନୀ ମିଶ୍ର ବି ବଢିଆ କହିକି ଗଲା। ସେଥିରେ ତା ଭାଇ ସୂର୍ଯ୍ୟ ମିଶ୍ର ଥିଲା, ସିଏ ମତେ ଚାରି ଫର୍ଦ୍ଦ ଗପି ଦେଇଗଲା। ନା ନା ନା, ଘୋଷିବି ଘୋଷିବି, ପରୀକ୍ଷାରେ ପଡିବ ନା, ଆଉ ଘୋଷିବି ମୁଁ। କିନ୍ତୁ ସବୁ ପରେ ବି ଏ ହାଇଦର ଗୋଟେ କଥା ଭୁଲିନି।